ନେପାଳରୁ ଆସି ଭୁବନେଶ୍ୱରର ଏକ ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନରେ ପାଠ ପଢୁଥିବା ଯୁବତୀଙ୍କର ମୃତ୍ୟୁ ଘଟଣାରେ ଆସିଛି ସାମ୍ନାକୁ ନୂଆ ଦିଗ। ଗିରଫ ହୋଇଛନ୍ତି ଯୁବତୀଙ୍କ ପୁରୁଷ ବନ୍ଧୁ ଜଣକ ଏବଂ ନିଜ ଦୋଷ ବି ସ୍ୱୀକାର କରିନେଇଛନ୍ତି। ଅନ୍ୟପଟେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଇନଫୋସିଟି ଥାନା ପୋଲିସ ଅଭିଯୋଗକାରୀ ସିଦ୍ଧାନ୍ତ ସିଗଦଲଙ୍କ ଅଭିଯୋଗ କ୍ରମେ ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି। ରାଜଧାନୀରେ ନେପାଳର ଜଣେ ଛାତ୍ରୀ ନିଜ ଛାତ୍ରୀ ନିବାସରେ ରହୁଥିବା ସମୟରେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପଢୁଥିଲେ। ତେବେ ବିଟେକ୍ର ଏହି ଛାତ୍ରୀଙ୍କ ମୃତଦେହ ମିଳିଥିଲା ଲେଡିଜ୍ ହଷ୍ଟେଲରୁ। ତେବେ ଗତ 2 ବର୍ଷ ପୂର୍ବେ ଅଭିଯୁକ୍ତଙ୍କ ସହିତ ତାଙ୍କ ଚିହ୍ନା ପରିଚୟ ହୋଇଥିଲା। ଆଉ ଇତିମଧ୍ୟରେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କର ଅଜାଣତରେ ତାଙ୍କର କିଛି ଫଟୋ ଆଉ ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଅଭିଯୁକ୍ତର ନାଁ ହେଉଛି ଅଭିକ ଶ୍ରୀବାସ୍ତବ, ଯାହାଙ୍କ ବୟସ 21 ବର୍ଷ। ତେବେ ଯୁବତୀଙ୍କ ଭିଡିଓ ନିଜ ମୋବାଇଲ ଫୋନରେ ଉଠାଇ ନେଇଥିଲେ ଅଭିଯୁକ୍ତ ଅଦ୍ୱିକ। ତେବେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ାର ସୂତ୍ରପାତ ହୋଇଥିଲା। ଆଉ ଏହି କାରଣରୁ ଉଭୟ ଉକ୍ତ ଶିକ୍ଷାନୁଷ୍ଠାନ ଅଧୀନରେ ଥିବା ଆଇଆର୍ଓ ବିଭାଗର ସାହାଯ୍ୟ ନେଇ ଦୁଇ ଦୁଇ ଥର ସମସ୍ୟାର ଆପୋଷ ସମାଧାନ କରାଇଥିଲେ ମଧ୍ୟ ଅଭିଯୁକ୍ତଙ୍କର କୌଣସି ପରିବର୍ତ୍ତନ ହୋଇନଥିଲା। ବରଂ ଅଭିଯୁକ୍ତ ଜଣକ ତାଙ୍କୁ ପୁନର୍ବାର ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ତେବେ ଘଟଣାରେ ପୀଡ଼ିତା ଜଣକ ଅତ୍ୟନ୍ତ ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହୋଇଥିଲେ। ତେବେ ଘଟଣା ଦିନ ଅର୍ଥାତ୍ 16 ଫେବୃଆରୀରେ ସକାଳେ ଉଭୟଙ୍କ ମଧ୍ୟରେ ପୁନର୍ବାର ଝଗଡ଼ା ହୋଇଥିଲା। ଆଉ ସେହିଦିନ ଅପରାହ୍ନରେ ପୀଡ଼ିତା ଜଣକ ନିଜ ଜୀବନ ହାରିଥିଲେ। ତେବେ ତାଙ୍କ ସହପାଠୀମାନେ ମଧ୍ୟ ଏ ଘଟଣା ଦେଖିଥିଲେ। ତୁରନ୍ତ ସେମାନଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି କିମ୍ସ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଅଭିଯୋଗ ହେବା ପରେ ଇନଫୋସିଟି ଥାନା ପୋଲିସ ମାମଲାର ତଦନ୍ତ କରିବା ସହିତ ରାଜ୍ୟ ବାହାରକୁ ଖସି ପଳାଇବା ଲାଗି ଉଦ୍ୟମ କରୁଥିବା ବେଳେ ଏୟାରପୋର୍ଟ ନିକଟରୁ ଅଭିଯୁକ୍ତ ଅଦ୍ୱିକ ଶ୍ରୀବାସ୍ତବକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ତେବେ ତଦନ୍ତ ସମୟରେ ପୋଲିସ ତାଙ୍କ ନିକଟରୁ ଏକ ମୋବାଇଲ ଫୋନ୍, ଏକ ଲ୍ୟାପଟପ୍ ମଧ୍ୟ ଜବତ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଜଣକ ନିଜର ଅପରାଧ ମଧ୍ୟ ସ୍ୱୀକାର କରିଛି। ତେବେ ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲିଛି। ଅନ୍ୟପଟେ ଘଟଣାରେ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏହା ସହିତ ନେପାଳରୁ ଦୁଇ ଅଫିସରଙ୍କୁ ପଠାଇଥିବା କଥା ମଧ୍ୟ ଏହି ଟ୍ୱିଟ୍ରେ ଲେଖାଯାଇଛି। ଅନ୍ୟପଟେ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି ଏବଂ ସାଇଣ୍ଡାଇକୁ ଦୁର୍ଭାଗ୍ୟଜନକ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।